ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାରେ ମିଳୁଥିବା ଗୋଟେ ପ୍ରସିଦ୍ଧ ଶାଗ, ନଳିତା ଶାଗ ଭଜା। ଏଇ ନଳିତା ଶାଗଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ, ଏଠି ନଳିତା ଶାଗଟି ଏଇଭଳି ହେଇଥାଏ। ଏଇ ଶାଗରେ ଯାହା ବି କିଛି ବଡ଼ ବଡ଼ ଡାଙ୍ଗ ଗୁଡ଼ିକ ଥିବ, ଆମେ ସେଇ ଡାଙ୍ଗ ବା କାଠି ଗୁଡ଼ିକୁ କାଢ଼ିକି ସଫା କରିନେବା। ଏଇ ଶାଗରୁ ଖାଲି ପତ୍ର ପତ୍ର ଗୁଡ଼ିକୁ ବାଛିକି ନେବେ ଓ ଏହାର ଡାଙ୍ଗ ଗୁଡ଼ିକୁ କାଢ଼ି ନେବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ରେସିପିଟିକୁ। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା ଓ ସେଥିରେ ଅଳ୍ପ କିଛି ବଡ଼ିକୁ ଭାଜି ନେବା। ବଡ଼ି ଗୁଡ଼ିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ବଡ଼ି ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ବଳକା ତେଲରେ କାଟିକି ରଖିଥିବା 2ଟି ପିଆଜ ପକାଇବା। ଏହି ଶାଗରେ ପିଆଜ ଟିକେ ଅଧିକ ଦେବେ, ତାହେଲେ ଶାଗର ସ୍ୱାଦଟି ଭଲ ହେବ। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ଏଥିରେ ବାସ୍ନା ପାଇଁ ଅଳ୍ପ କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏହି ପିଆଜଟିକୁ 1 ମିନିଟ୍ ପାଇଁ ଟିକେ ଭାଜି ନେବା। ଏହି ଶାଗଟି ତିଆରି କଲା ବେଳକୁ ପିଆଜକୁ ପୁରାପୁରି ଗୋଲ୍ଡେନ୍ କରିବେନି। ପିଆଜଟି ଟିକେ କଞ୍ଚା କଞ୍ଚା ରହିଲେ ଶାଗର ସ୍ୱାଦଟି ଭଲ ହେବ। ଦେଖନ୍ତୁ, ଏଠି ମୁଁ ପିଆଜଟିକୁ 1 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଆମେ ଏଥିରେ ଧୋଇକି ରଖିଥିବା ନଳିତା ଶାଗଟିକୁ ଆଡ଼୍ କରିବା। ଏହି ଶାଗକୁ ଆମେ କାଟିବାନି, ଗୋଟା ଗୋଟା ରାନ୍ଧିବା। ଏହି ଶାଗକୁ କଟାଯାଏନି, ଗୋଟା ଗୋଟା ହିଁ ରନ୍ଧାଯାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଶାଗଟିକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଶାଗକୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଶାଗଟି ନଇଁ ଆସିଲାଣି। ଶାଗଟି ଯେପରି ଭଲ ଭାବରେ ସିଝିଯିବ, ସେଇଥିପାଇଁ ଆମେ ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି 5 ମିନିଟ୍ ଯାଏଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଶାଗରୁ ପାଣି ରିଲିଜ୍ ହେଲାଣି। ଏହି ଶାଗଟିକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁ ଆମେ ଏହାକୁ ଘୋଡ଼େଇ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଏଠି ଶାଗଟି ପୁରାପୁରି ଭାବରେ ସିଝିଗଲାଣି। ଶାଗଟି ପୁରାପୁରି ଭାବରେ ସିଝିଗଲା ପରେ ଆମେ ଏଥିରେ କାଟିକି ରଖିଥିବା 4ଟି ଟମାଟୋ ପକାଇବା। ଟମାଟୋକୁ ପୁରାପୁରି ଛୋଟ ଛୋଟ ସାଇଜରେ କାଟିବେ। ଏବେ ଆମେ ଏହାକୁ ଟମାଟୋ ସହିତ ଭଲ ଭାବରେ ଟିକେ ଭାଜି ନେବା। ଟମାଟୋଟି ପୁରାପୁରି ସିଝିବା ପର୍ଯ୍ୟନ୍ତ ଓ ଟମାଟୋର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଟମାଟୋଟି ଶୀଘ୍ର ସିଝିବା ପାଇଁ ଆମେ ଏହାକୁ କିଛି ସମୟ ପାଇଁ କଭର କରିକି କୁକ୍ କରିବା। ଦେଖନ୍ତୁ, ଏହାକୁ କିଛି ସମୟ ପାଇଁ କଭର କରିକି କୁକ୍ କରିବା ଦ୍ୱାରା ଶାଗଟି ଏଠି ପୁରାପୁରି ଭାବରେ ହେଇଗଲାଣି। ଟମାଟୋ ସହିତ ଶାଗଟି ମଧ୍ୟ ପୁରାପୁରି ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିବା। ଏଥିରେ ଅଳ୍ପ ବଡ଼ି ଆଡ଼୍ କରିବା ଦ୍ୱାରା ଶାଗଟିର ସ୍ୱାଦଟି ଆହୁରି ଭଲ ଲାଗିବ। ବଡ଼ି ସହିତ ଶାଗକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା।
ଏବେ ଆମେ ଏହାକୁ କଭର କରିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଶାଗଟିକୁ ଏଠି ବଡ଼ି ସହିତ ଭଲ ଭାବରେ ମିକ୍ସ କରିନେବା। ଏହି ଶାଗଟିକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରନ୍ତୁ। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମର ସୁଆଦିଆ ନଳିତା ଶାଗ ଭଜା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।